ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ। ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ପୁରାତନ ମେଡିକାଲକୁ ସିଟି ହସ୍ପିଟାଲ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳ କ୍ରିୟାନୁଷ୍ଠାନ କମିଟି ବନ୍ଦ ଡାକରା ଦେଇଛି। ଜିଲ୍ଲା ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ, ସମସ୍ତ ନାଗରିକ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। ସହରରେ ଦୋକାନ ବଜାର ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ନାଗରିକ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରୁଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ଢେଙ୍କାନାଳ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାତି, ଢେଙ୍କାନାଳ ବନ୍ଦର ପ୍ରଭାବରେ ବର୍ତ୍ତମାନ ପୁରା ସହର ବନ୍ଦ ହୋଇ ପଡିଛି ଏବଂ ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଏବଂ 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେହେତୁ ଚାଲିବାର ଅଛି। ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ଢେଙ୍କାନାଳ ନାଗରିକ ଯୋଉ କ୍ରିୟାନୁଷ୍ଠାନ କମିଟିରେ ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି, ଢେଙ୍କାନାଳ ବଣିକ ସଂଘ କଥା କୁହନ୍ତୁ, ଜିଲ୍ଲା ଓକିଲ ସଂଘ ଏବଂ ମିଳିତ ବଜାର ପୂଜା କମିଟି ସହିତ ଢେଙ୍କାନାଳ ବିଭିନ୍ନ ନାଗରିକ ମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯେହେତୁ ଢେଙ୍କାନାଳ ସିଟି ହସ୍ପିଟାଲ ଏବଂ ସ୍ୱାସ୍ଥ୍ୟ କଥା ଆଗକୁ ଆସୁଛି, ନିଶ୍ଚିତ ଭାବରେ ସେଥିପାଇଁ ହିଁ ଢେଙ୍କାନାଳ ବିଭିନ୍ନ ସଂଗଠନର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏନେଇ ଦିନ 10ଟାରୁ ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଢେଙ୍କାନାଳ ସହରର ବାଜିଚୌକ ଛକଠାରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଏକ ବିରାଟ ରାଲି କରାଯିବ ଏବଂ ଏଥିରେ ସମସ୍ତ ଜନସାଧାରଣ ସାମିଲ ହେବେ। ଜିଲ୍ଲାପାଳଙ୍କୁ ଏକ ସ୍ମାରକୀ ମଧ୍ୟ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେ ବରଗଡ଼ରେ ଯେଉଁଭଳି ଭାବରେ ପ୍ରତିବାଦ ହେଲା ଏବଂ ସେଠି ମଧ୍ୟ ଲୋକ ଜନସାଧାରଣଙ୍କ ପାଇଁ ସିଟି ହସ୍ପିଟାଲ ହେଲା, ଢେଙ୍କାନାଳରେ ମଧ୍ୟ ତାର ଆବଶ୍ୟକତା ରହିଛି ଗୋଟେ ସିଟି ହସ୍ପିଟାଲର। ଯେହେତୁ 2 ବର୍ଷ ତଳେ ଯେତେବେଳେ ପୁରୁଣା ମେଡିକାଲକୁ ସ୍ଥାନାନ୍ତର କରାଗଲା ଦକ୍ଷିଣକାଳୀକୁ, ସେଠି ନୂଆ ମେଡିକାଲରେ ମଧ୍ୟ ବର୍ତ୍ତମାନ ଯଦି କହିବା ଡାକ୍ତରମାନଙ୍କର ମଧ୍ୟ ଅଭାବ ରହିଛି ଏବଂ ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ଗୋଟେ ପ୍ରକାର ଢେଙ୍କାନାଳରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ପୁରାତନ ବିଲ୍ଡିଂ ଯେତେବେଳେ ଭୂତ କୋଠିରେ ବର୍ତ୍ତମାନ ପରିଣତ ହୋଇଛି ଏବଂ ସେଠି ଅସାମାଜିକ ଯୁବକମାନଙ୍କର ବର୍ତ୍ତମାନ କାର୍ଯ୍ୟକଳାପ ବି ବଢିଛି, ତ ସେସବୁ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନ କେତେ ଶୀଘ୍ର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ଜିଲ୍ଲା ପାଇଁ ସିଟି ହସ୍ପିଟାଲ ଘୋଷଣା କରିବେ ସେ ନେଇ ଆଜି ଏଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସ୍ୱାତି, ଏବଂ ଏଥିରେ ସମସ୍ତେ ସାମିଲ ହୋଇଛନ୍ତି। ଆଶା ରହିଛି ଯେ ଜନସାଧାରଣଙ୍କର ବା ଢେଙ୍କାନାଳବାସୀଙ୍କର ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଖୁବ ଶୀଘ୍ର ଢେଙ୍କାନାଳ ଜିଲ୍ଲା ପାଇଁ ସିଟି ହସ୍ପିଟାଲ ଘୋଷଣା କରିବେ। এই ଆଶା ନେଇ ଆଜି ଢେଙ୍କାନାଳ ନାଗରିକ କ୍ରିୟାନୁଷ୍ଠାନ କମିଟି ଆଜି ରାସ୍ତାକୁ ଓହ୍ଲେଇଛି ଏବଂ ସହରର କଲେଜ ବାଇପାସ କଥା କୁହନ୍ତୁ, କୋରିଆ ବାଇପାସ କଥା କୁହନ୍ତୁ ଏବଂ କଣ୍ଟାନାଳୀ ବାଇପାସ, ସମସ୍ତ ବାଇପାସ ମାନଙ୍କରେ ବର୍ତ୍ତମାନ ଗାଡି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସମସ୍ତେ ବର୍ତ୍ତମାନ ରାଜରାସ୍ତାରେ ବସିଛନ୍ତି, ଗାଡି ଚଳାଚଳ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି ଏବଂ ନାରାବାଜି ମଧ୍ୟ ଚାଲିଛି ଯେ ଢେଙ୍କାନାଳକେ ଖୁବ ଶୀଘ୍ର ସିଟି ହସ୍ପିଟାଲ ଘୋଷଣା କରାଯାଉ ଏବଂ ଲୋକମାନଙ୍କୁ ଗୋଟେ ଉଚିତ ବା ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଏକ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବା ଘୋଷଣା କରନ୍ତୁ ସିଟି ହସ୍ପିଟାଲ ପାଇଁ। ଏନେଇ ଆଜି ବନ୍ଦ ପାଳନ ବର୍ତ୍ତମାନ ସୁଦ୍ଧା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଧନ୍ୟବାଦ ଆଶିଷ ବର୍ତ୍ତମାନର ସୂଚନା ପାଇଁ। ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଢେଙ୍କାନାଳରେ ଏବଂ ସ୍ଥାନୀୟ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି, କାରଣ ସିଟି ହସ୍ପିଟାଲ ଯେଭଳି ଭାବରେ ଦାବି କରାଯାଉଛି ପୁରାତନ ମେଡିକାଲକୁ, ସେ ନେଇ ବନ୍ଦ ଡାକରା ଦିଆଯାଇଛି ଏବଂ ଏଥିରେ ଜିଲ୍ଲା ଓକିଲ ସଂଘ, ମିଳିତ ବଜାର ପୂଜା କମିଟି, ବଣିକ ସଂଘ, ସମସ୍ତ ନାଗରିକ ସଂଗଠନ ସାମିଲ ହୋଇଛନ୍ତି। ଆଜିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜିଠୁ ବିଧାନସଭାର ବଜେଟ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଦୁଇଟି ପର୍ଯ୍ୟାୟରେ 31 ଦିନ ଚାଲିବ ଗୃହ ଏବଂ 18 ତାରିଖରେ ଆସିବ ବଜେଟ। ଅଧିବେଶନରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ବିଶେଷ କରି ଟାର୍ଗେଟରେ ରହିଛି ଶକ୍ତି ବିଭାଗ। ହେଲେ ଜବାବ ଦେବାକୁ ଶାସକ ବିଜେଡି ବି ପ୍ରସ୍ତୁତ। ସେପଟେ ଗୃହରେ ଶାନ୍ତି ଶୃଙ୍ଖଳା ସହ ଆଲୋଚନା ପାଇଁ ଅପିଲ କରିଛନ୍ତି ବାଚସ୍ପତି।
ବଜେଟ ଅଧିବେଶନରେ ସରକାରଙ୍କୁ ଆଟାକ୍ କରିବାକୁ ବିରୋଧୀଙ୍କ ରଣନୀତି। ହେଲେ ବିରୋଧୀଙ୍କୁ ଜବାବ ଦେବାକୁ କାଉଣ୍ଟର ଆଟାକ୍ ପ୍ଲାନ୍ କରିଛି ବିଜେଡି। ନବୀନ ସରକାରଙ୍କୁ ଟାର୍ଗେଟ କରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ତେବେ ଟାର୍ଗେଟର ପ୍ରଥମରେ ରହିଛି ଶକ୍ତି ବିଭାଗ। ବ୍ରହ୍ମପୁର ବସ୍ ଟ୍ରାଜେଡି ପାଇଁ ଶକ୍ତି ବିଭାଗ ଏବଂ ମନ୍ତ୍ରୀଙ୍କୁ ଘେରିବ ବିଜେପି। ବସ୍ ଟ୍ରାଜେଡି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦାୟୀ କରିଥିଲା ଶକ୍ତି ବିଭାଗ। ହେଲେ ଗ୍ରାମ୍ୟ ଉନ୍ନୟନ ଏବଂ ପରିବହନ ବିଭାଗ ବସ୍ ଟ୍ରାଜେଡି ପାଇଁ ଶକ୍ତି ବିଭାଗକୁ ଦାୟୀ କରିବା ଘଟଣା ବିରୋଧୀଙ୍କୁ ଖୋରାକ ଯୋଗାଇଛି। ବସ୍ ଟ୍ରାଜେଡି ସହ ଧାନ କିଣା, ପଛୁଆ ବର୍ଗ ସଂରକ୍ଷଣ, ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗକୁ ଅସ୍ତ୍ର କରିବ ବିରୋଧୀ ବିଜେପି। ସେପଟେ କଂଗ୍ରେସ ତାଲିକାରେ ରହିଛି ଆଇନ ଶୃଙ୍ଖଳା, କୃଷି ସମସ୍ୟା, ପାନୀୟ ଜଳ ସମସ୍ୟା ସହ ଗୃହ ନିର୍ମାଣରେ ଅବହେଳା ପରି ପ୍ରସଙ୍ଗ।
ଆମ ରାଜ୍ୟ କେନ୍ଦ୍ର ସରକାରଙ୍କ ଠାରୁ ଯାହା ଅନୁଦାନ ପାଇବା କଥା ତାହା କମିଛି। ତେଣୁକରି ନିଶ୍ଚିତ ଭାବେ ସେ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଆମର ଯେଉଁ ଏନ୍ଆର୍ଜି ସେସ୍ ରାଜ୍ୟ ସରକାର ଯେତିକି ପରିମାଣରେ ପାଇବା କଥା, କେନ୍ଦ୍ର ସରକାର ପ୍ରାୟ ପାଉଛନ୍ତି 55,000ରୁ 60,000 କୋଟି ଟଙ୍କା ଏନ୍ଆର୍ଜି ସେସ୍ ବାବଦରେ, କିନ୍ତୁ ଆମ ରାଜ୍ୟକୁ ଯାହା ଦେବା କଥା ସିଏ ଠିକ୍ ଭାବରେ ଦେଉନାହାନ୍ତି।
ଯେଭଳି ଭାବରେ ଇଲେକ୍ଟ୍ରିକୁ ମ୍ୟାନେଜମେଣ୍ଟ କରାହେଉଛି ବିଜୁଳି ବିଭାଗର, ଇଏ ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ ମୁଖ୍ୟ ପ୍ରସଙ୍ଗ ହେଇକରି ଭାରତୀୟ ଜନତା ପାର୍ଟି ଉଠେଇବ। ତାର ସହିତ ଆପଣଙ୍କର ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏ ଯୋଜନାକୁ ହଡ଼ପ କରିକିରି ବିଜୁ ପକ୍କା ଘର କରିବା ନାଁରେ ଏବଂ ରାଜ୍ୟ ସରକାର ନିଜସ୍ୱ ତରଫରୁ ରାଜ୍ୟ ସରକାର ତାଙ୍କ ବଜେଟରେ ସେୟାର ବିଲକୁଲ ଦେଉନାହାନ୍ତି।
ଚାଷୀଙ୍କୁ ଶୋଷଣ କରାଯାଉଛି। ଅତଏବ ଏଇ ଯେଉଁ ଟି ସିଷ୍ଟମ ବୋଲିକିରି କହୁଛନ୍ତି, ବୋଧହୁଏ ତାର ପ୍ରଭାବ ଏଇଟା ଲୋକଙ୍କର ଉପକାରରେ ଆସିବା ପରିବର୍ତ୍ତେ ତାଙ୍କର ଅସୁବିଧା ହେଉଛି, ଶାନ୍ତି ଶୃଙ୍ଖଳା ଭଙ୍ଗ ହେଉଛି ଏବଂ ଆନ୍ଦୋଳନକୁ ପୋଲିସ ମାଧ୍ୟମରେ ଦବାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି।
ସେପଟେ ବିରୋଧୀଙ୍କୁ ସାମ୍ନା କରିବାକୁ ପ୍ରସ୍ତୁତ ହୋଇଛି ଶାସକ ବିଜେଡି। କେନ୍ଦ୍ରୀୟ ଅନୁଦାନ ଏବଂ ରେଳ ଅନୁଦାନ ହ୍ରାସକୁ ପ୍ରସଙ୍ଗ କରିବ ବିଜେଡି। ସେହିପରି ଶାସକ ଦଳ କହିଛି, ବିରୋଧୀଙ୍କ ସବୁ ପ୍ରଶ୍ନର ଜବାବ ଦିଆଯିବ। ସେପଟେ ବିତର୍କରେ ଭାଗ ନେଇ ଗୃହରେ ଶାନ୍ତି ଶୃଙ୍ଖଳାର ସହ ଆଲୋଚନା ପାଇଁ ସର୍ବଦଳୀୟ ବୈଠକରେ ଅପିଲ କରିଛନ୍ତି ବାଚସ୍ପତି।
Tomorrow, the important budget session begins in the Assembly. As far as the opposition is concerned, we are ready to face any question on the floor of the House.
ଆସନ୍ତାକାଲି ବିଧାନସଭା ବସିବାକୁ ଯାଉଛି। ଠିକ୍ ଦିନ 11ଟା ବେଳେ ମାନ୍ୟବର ରାଜ୍ୟପାଳ ବିଧାନସଭାକୁ ଆସିବେ ଆଉ ତାଙ୍କର ଅଭିଭାଷଣ ଦେବେ। ତାପରେ ଅବିଚାରୀ ହେବ। ଅବିଚାରୀ ପରେ ବିଧାନସଭାରେ ରାଜ୍ୟପାଳଙ୍କ ଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ।
31 ଦିନ ଧରି ଚାଲିବ ଅଧିବେଶନ। ଆସନ୍ତା 18 ତାରିଖରେ ଆସିବ ବଜେଟ୍। ବଜେଟ୍ରେ କ'ଣ ବ୍ୟବସ୍ଥା ହେଉଛି ତା ଉପରେ ରହିଛି ଉଭୟ ଶାସକ ଓ ବିରୋଧୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା, ମହେଶ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
4 ବର୍ଷ ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଡବଲ ମର୍ଡର ମାମଲାରେ ବନ୍ଧା ହେଲେ ଅନୁପ ସାଏ। ମା ଝିଅଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଅନୁପକୁ ଗିରଫ କରିଛି ଛତିଶଗଡ଼ର ଚକ୍ରଧର ନଗର ପୋଲିସ। ଘଟଣା ପରେ ଅନୁପଙ୍କ ବିରୋଧରେ ଆକ୍ସନ ନେଇଛି ବିଜେଡି। ରାଜ୍ୟ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ହଟାଇବା ସହ ଦଳରୁ ଅନୁପକୁ ବହିଷ୍କାର କରିଛି ବିଜେଡି।
ଖୋଲିଲା 4 ବର୍ଷ ତଳର ମର୍ଡର ଫାଇଲ। ବନ୍ଧା ହେଲେ ଅନୁପ ସାଏ। ମା ଝିଅଙ୍କୁ ହତ୍ୟା ମାମଲାରେ ଅନୁପଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ତାଙ୍କୁ ଗିରଫ କରିଛି ଛତିଶଗଡ଼ ଚକ୍ରଧର ନଗର ପୋଲିସ। ବୁଧବାର ରାତିରେ ଅନୁପଙ୍କୁ ଝାରସୁଗୁଡ଼ାରୁ ଉଠାଇ ନେଇ ପୋଲିସ ଚଳାଇଥିଲା ଜେରା। ଏ ମାମଲାରେ ଆଉ କାହାର ସମ୍ପୃକ୍ତି ଅଛି ତାର ଛାନଭିନ ଚାଲିଥିବା ପୋଲିସ କହିଛି।
ଗୋଟେ ଇୟର ଓଲ୍ଡ କେସ୍ରେ ସେମାନେ ରିପିଟେଡ୍ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି।
ଘଟଣା ପରେ ଅନୁପଙ୍କ ବିରୋଧରେ ଆକ୍ସନ ନେଇଛି ବିଜେଡି। ରାଜ୍ୟ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ଅନୁପଙ୍କୁ ବିଦା କରାଯାଇଛି। ଏଥିସହ ଦଳରୁ ବହିଷ୍କୃତ ବି କରାଯାଇଛି। ଦାଗୀ ନେତାଙ୍କୁ ଦଳରେ ସ୍ଥାନ ନାହିଁ ବୋଲି କହିଛି ବିଜେଡି।
ଯେହେତୁ ତାଙ୍କ ବିରୁଦ୍ଧରେ ଗୋଟେ ମର୍ଡର କେସ୍ର ପ୍ରମାଣ ହେଇଛି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିଛି, ସେଥିପାଇଁ ଦଳ ତାଙ୍କୁ ବହିଷ୍କାର କରିଛନ୍ତି। ଦଳର ପଦପଦବୀରୁ ମଧ୍ୟ ତାଙ୍କୁ ବିଦା କରିଦିଆଯାଇଛି।
ଆଇନର ଆଖିକୁ ଆସିଛି, ତ ସେ ତାକୁ ଦୋଷୀ ବୋଲି ମାନି ନେଇଛନ୍ତି ଏବଂ ତାକୁ ଜେରା କରିବା ପାଇଁ ଆରେଷ୍ଟ କରାହେଇଛି। ଦେଖାଯାଉ ସେ ଦୋଷୀ ନା ନିର୍ଦ୍ଦୋଷୀ, ସେ ତାଙ୍କର ବୟାନରୁ ଜଣାପଡ଼ିବ। ଏବେ ତ ଏକଥା ଜଣାପଡ଼ିଲା, ପାର୍ଟି ତାଙ୍କୁ ବହିଷ୍କାର କରୁଛି, ପାର୍ଟି ସ୍ୱାଭାବିକ ଢଙ୍ଗରେ ବହିଷ୍କାର କରିବ। କିନ୍ତୁ ସେ ସଂଶ୍ଳିଷ୍ଟ ଅଛନ୍ତି କି ନାହିଁ ସେ ଦେଖାଯାଉ। ସେ ତାଙ୍କର ଭିଡ଼ିଓ କଲିଂରୁ ତାଙ୍କୁ ସନ୍ଦେହ କରାଯାଉ।
2016 ମେ ମାସରେ କଳ୍ପନା ଦାସ ଓ ତାଙ୍କ ଝିଅର ଡେଡ୍ ବଡି ମିଳିଥିଲା ଛତିଶଗଡ଼ ଚକ୍ରଧର ନଗର ଅଞ୍ଚଳରୁ। ଦୁହିଁଙ୍କ ହତ୍ୟା ପଛରେ ଅନୁପ ସାଏଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେବା ସହ ମାମଲା ରୁଜୁ କରିଥିଲା ରାୟଗଡ଼ ପୋଲିସ। କଂଗ୍ରେସରୁ ତିନି ତିନି ଥର ବିଧାୟକ ହୋଇଥିଲେ ଅନୁପ ସାଏ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
2016ରେ ହତ୍ୟାକାଣ୍ଡ ବେଳେ ଅନୁପଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲା ବିଜେପି। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଥିଲା। ମାମଲାର 4 ବର୍ଷ ପରେ ଅନୁପଙ୍କୁ ଉଠାଇ ନେଇ ଜେରା କରୁଛି ଛତିଶଗଡ଼ ପୋଲିସ, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ରଜରାଜନଗର ବାସିନ୍ଦା।
ତାର ଉପରେ ଉଚ୍ଚସ୍ତରୀୟ ତଦନ୍ତ କରି କରି ତାଙ୍କର ଅସଲି କାର୍ଯ୍ୟକଳାପକେ ପର୍ଦ୍ଦାଫାଶ କରାଯାଉ। ନାଇଁ ତ ଦିନକେ ଦିନ ଆଉ ତାଙ୍କର ନେତା ହିସାବରେ ତାଙ୍କର ଶକ୍ତି ପ୍ରଦର୍ଶନ କରି କରି ନାରୀମାନଙ୍କର ଉପରେ ଆଉ ଅତ୍ୟାଚାର ଦିନକେ ଦିନ ବଢ଼ବାର ଉପରେ ଚାଲୁଛି ଆର୍ ବଢ଼ି ବି ଚାଲିছে।
ନାଇଁ, ଆରେଷ୍ଟ କରିଛନ୍ ମାନେ କିଛି ତଥ୍ୟ ସେମାନେ ପାଇଥିବେ ନା। ବିନା ତଥ୍ୟ ପାଇକି ତ ଆରେଷ୍ଟ କରିହେବନି। ନିଶ୍ଚିତ ଭାବରେ କିଛି ସତ୍ୟତା ପାଇଥିବେ ସେମାନେ। ତାଙ୍କ ନିର୍ଭୀକ ହିସାବରେ ସେମାନେ ଯେନ୍ ଅତ୍ୟାଚାର କରି ଚାଲିଛନ୍, ତାଙ୍କୁ ନିଶ୍ଚିତ ଭାବରେ ପନିଶମେଣ୍ଟ ମିଲବାର କଥା।
2016ରେ ମାମଲା ଝାରସୁଗୁଡ଼ା ଏସ୍ପିଙ୍କ ସହଯୋଗରେ ଚାଲିଥିଲା ତଦନ୍ତ। 4 ବର୍ଷ ପରେ ଅନୁପଙ୍କ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ କରି କାର୍ଯ୍ୟାନୁଷ୍ଠାନ ନେଇଛି ଛତିଶଗଡ଼ ପୋଲିସ। ଭୁବନେଶ୍ୱରରୁ ମନୋଜ ଜେନା ଓ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ମେଣ୍ଢରାଜପୁର ବସ୍ ଟ୍ରାଜେଡି ପରେ ଆରମ୍ଭ ହୋଇଛି ଆକ୍ସନ। ଦୁର୍ଘଟଣାର 4 ଦିନ ପରେ ମରାମତି କାମ ଚଳାଇଛି ସାଉଥକୋ। ସେପଟେ ଏବେ ବି ଦୁର୍ଘଟଣାକୁ ନେଇ ବିଭାଗ ବିଭାଗ ଭିତରେ ଚାଲିଛି ଦୋଷ ଲଦାଲଦି। ଶକ୍ତି ବିଭାଗ ତ୍ରୁଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ରାସ୍ତାରୁ ବିଦ୍ୟୁତ୍ ଖୁଣ୍ଟ ଓ ସରଞ୍ଜାମ ହଟାଇବାକୁ ଶକ୍ତି ସଚିବଙ୍କୁ ଚିଠି ଲେଖିଛି ଗ୍ରାମ୍ୟ ଉନ୍ନୟନ ବିଭାଗ।
ବ୍ରହ୍ମପୁର ମେଣ୍ଡରାଜପୁର ବସ୍ ଟ୍ରାଜେଡିର 4 ଦିନ ପରେ ଘଟଣାସ୍ଥଳରେ ଆରମ୍ଭ ହୋଇଛି କାମ। ପରିବହନ ମନ୍ତ୍ରୀ ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଗସ୍ତ ପରେ ତତ୍ପରତା ଦେଖାଇଛି ସାଉଥକୋ। ବିଦ୍ୟୁତ ବିଭାଗ କର୍ମଚାରୀ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ବିଦ୍ୟୁତ ତାର ଯୋଡ଼ିବା ସହ ଓହଳିଥିବା ତାର ଠିକ୍ କରିବାରେ ଲାଗିଛନ୍ତି। ଗତ 9 ତାରିଖରେ 12 ଫୁଟରୁ କମ୍ ଉଚ୍ଚରେ ଥିବା 11 କେଭି ତାର ବସ୍ରେ ଲାଗିଯିବା ଯୋଗୁଁ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ଏବେ ଏହାକୁ 19 ଫୁଟ କରାଯାଇଛି। 3 ଦିନ ମଧ୍ୟରେ କାମ ଶେଷ କରିବାକୁ ସାଉଥକୋ ଲକ୍ଷ୍ୟ ରଖିଛି। ସେପଟେ ତରବରିଆ କାମକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗାଇଡଲାଇନ ଅନୁସାରେ କାମ କରାନଗଲେ ବିଦ୍ୟୁତ ଦେୟ ପଇଠ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ନୂଆ ତାର ପକାଉନାହାନ୍ତି, ତାର କାରଣ କ'ଣ? ଆଉ ଥରେ ସେଇଠି ଇନସିଡେଣ୍ଟ ହେବ, କେବେ ବି ହେବ। କିନ୍ତୁ ଯେଉଁଟା କରୁଛନ୍ତି ପୋଲ୍ ଆସିକି ପୋତିଲେ, କିନ୍ତୁ ତାରଟା ଚେଞ୍ଜ କରୁନାହାନ୍ତି। ଏବେ ବି ମନ୍ତ୍ରୀ ଆସିବ ମଧ୍ୟ ଜାଣିକି ମଧ୍ୟ ତାଙ୍କ ତତ୍ପରତା ଏତେ ଖାମ ଖିଆଲ ଯେ ସେ ତାରଟାକୁ, ସେ ପୁରୁଣା ତାରଟାକୁ ହିଁ ଭିଡ଼ୁଛନ୍ତି।
ଏ ତଳପଟୁ ଇଏ ଉଚ୍ଚା କରିଦେଲା। କଲା ପରେ ଯେଉଁ 5ଟା କି 6ଟା ପୋଲ୍ ଅଛି, ତାଙ୍କର କର୍ତ୍ତବ୍ୟ ଥିଲା ଯେ ଏଇଟା ସାଇଡ଼୍ କରିକି ତାଙ୍କେ ଯେଉଁ ରୋଡ଼ ଯେତିକି ମାପରେ ଯିବା କଥା ତଦନୁଯାୟୀ ସେ ରୋଡ଼ ପକାଇବା କଥା। ଦୁର୍ଘଟଣା ଘଟିବା ପରେ ଯାଇକି ଆମେ ଏ ଯେଉଁ ସଂଯମତା କରିବାଟା ଏଇଟା ଠିକ୍ କଥା ନୁହଁ।
ମୁଁ ଭାବିଛି ଯେ ଗୋଟେ 3 ଦିନ ଭିତରେ କାମ ସରିବ। ଆଜି ଯେଉଁ ସ୍ପଟଟା, ସେ କାମଟା ଆଜି ହେଇଗଲା। 12 ଫୁଟ ପାଖାପାଖି ଥିଲା, ଏବେ 19 ଫୁଟ ପାଖାପାଖି ହାଇଟ୍ ହେଇଯିବ।
କାହାର ଅବହେଳା ଯୋଗୁଁ ଏତେ ବଡ଼ ବସ୍ ଟ୍ରାଜେଡି ହେଲା, ଏହାକୁ ନେଇ ବିଭିନ୍ନ ବିଭାଗ ମଧ୍ୟରେ ଥମୁନି ଦୋଷ ଲଦାଲଦି। ପୂର୍ବରୁ ଘଟଣାକୁ ନେଇ ଆରଡି ଓ ଶକ୍ତି ବିଭାଗ ପରସ୍ପରକୁ ଦୋଷାରୋପ କରିଥିବା ବେଳେ ଫିଲ୍ଡ ଭିଜିଟ୍ ପରେ ଶକ୍ତି ବିଭାଗର ଅବହେଳା ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ପରିବହନ ମନ୍ତ୍ରୀ। ଗ୍ରାମ୍ୟ ଉନ୍ନୟନ ବିଭାଗର ସେଭଳି ତ୍ରୁଟି ଥିଲା ପରି ମନେ ହେଉନି। ବିଭାଗୀୟ ତଦନ୍ତ ରିପୋର୍ଟ ଅନୁଧ୍ୟାନ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଯାହା ଜଣାପଡ଼ୁଛି ସେଠି ବିଦ୍ୟୁତ ବିଭାଗର ହିଁ ସେଥିରେ ଅଛି ଦୋଷ ତ୍ରୁଟି। ଆମେ ନିଜେ କାଲି ଯାଇକି ସ୍ପଟ ଦେଖିକିରି ଆସିଛୁ, ରିପୋର୍ଟ ମଧ୍ୟ ଆସି ସାରିଲାଣି। ସେଥିରେ ମୁଁ ଯାହା ଦେଖିଲି କିଛି ଏମିତି ଆର୍ ଡି ବିଭାଗର କୌଣସି ସେଭଳି ଭାବରେ ଦୋଷ ନାହିଁ। ଚୁଲିକିରି ଥିଲା, ସବୁ ଖୁଣ୍ଟ ଥୁଆ ହେଇଛି, ସେଠି ଥୋଇଛି ଯେ କେତେ ଲୋ ଲେବୁଲରେ ଥିଲା ଖୁଣ୍ଟ ଅଛି, ଏବେ ଉଠା ହେଇଛି, କିନ୍ତୁ ଭବିଷ୍ୟତ ପୁରୁଣା ଖୁଣ୍ଟ ଅଛି ସେଠି ବର୍ତ୍ତମାନ ସୁଦ୍ଧା।
ବସ୍ ଟ୍ରାଜେଡି ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟ ସଜାଗ ହୋଇଛି। ରାସ୍ତାରୁ ବିଦ୍ୟୁତ ଖୁଣ୍ଟ ଓ ସରଞ୍ଜାମ ହଟାଇବାକୁ ଶକ୍ତି ସଚିବଙ୍କୁ ଚିଠି ଲେଖିଛି ଆରଡି ବିଭାଗ। କ୍ଷେତ୍ରୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ନ ଜଣାଇ ଖୁଣ୍ଟ ପୋତା ଯାଇଥିବାରୁ ରାସ୍ତା ସମ୍ପ୍ରସାରଣରେ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ ହୋଇଛି। ଲିଖିତ ଅନୁମତି ବିନା ଖୁଣ୍ଟ ଓ ଟ୍ରାନ୍ସଫର୍ମର ନ ବସାଇବାକୁ ଅନୁରୋଧ କରିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବ୍ରହ୍ମପୁର ଗୋଳନ୍ଥରା ଥାନା ମେଣ୍ଡରାଜପୁରରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ ସହରର ବୁଢ଼ିଆଣୀ ଜାଲ ପରି ଛନ୍ଦି ହୋଇଛି ବିଦ୍ୟୁତ ତାର। କେଉଁଠି ଖୋଲା ମେଲାରେ ଝୁଲୁଛି ତ ଆଉ କେଉଁଠି ମନ୍ଦିର, ଦୋକାନ ବଜାର ଓ ଲୋକଙ୍କ ଘର ଛାତକୁ ଲାଗିଛି ଆଉ ତାର ଟଣାଯାଇଛି। 20 ଫୁଟ ଉପରେ ବିଦ୍ୟୁତ ତାର ଟାଣିବାର ନିୟମ ଥିବାବେଳେ କୋରାପୁଟ ସହର ଭିତରେ 10 ଫୁଟ ତଳେ ତାର ଝୁଲୁଥିବାର ଦେଖିବାକୁ ମିଳିଛି। ସହରର ଦ୍ୱିତୀୟ ଦୈନିକ ବଜାର ରାସ୍ତା, bypass road, power house road ଭଳି ଅନେକ ରାସ୍ତାରେ ଏବଂ ଅନେକ ସ୍ଥାନରେ ତଳେ ବିଦ୍ୟୁତ ତାର ଝୁଲି ରହିଛି। ସାଉଥକୋ ବିଲ୍ ଆଦାୟକୁ ଗୁରୁତ୍ୱ ଦେଉଥିବା ବେଳେ ବିଦ୍ୟୁତ ତାର ପ୍ରତି ନଜର ଦେଉନାହିଁ।
ବାରମ୍ବାର ଅଭିଯୋଗ କଲେ ବି ଶୁଣୁନି। ତେଣୁ ବର୍ତ୍ତମାନ ସାଉଥକୋ ବିଭାଗ ଫିଲ୍ଡ କର୍ମଚାରୀଙ୍କୁ କେଉଁ ସ୍ଥାନରେ କ'ଣ ଅସୁବିଧା ହୋଇଛି ରିପୋର୍ଟ ଦେବାକୁ ନିର୍ବାହୀ ଯନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଇନ ଅନୁସାରେ ଇଲେକ୍ଟ୍ରିକାଲ ଆକ୍ଟ ଗୋଟେ ଇଲେକ୍ଟ୍ରିସିଟି ଆକ୍ଟ ଅଛି, ସେଇଟାକୁ ସରକାର ପୁରା ଅବହେଳାରେ ରଖିଛନ୍ତି। ପ୍ରତ୍ୟେକ ଡିପାର୍ଟମେଣ୍ଟରେ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଗୋଟେ ଇନ୍ସପେକ୍ଟର ରହେ। ସେ ପିରିୟଡ଼ିକାଲି କେଉଁ କେଉଁ ଡେଞ୍ଜରିୟସ୍ ସ୍ପଟ୍, କେଉଁଠି କ'ଣ ଅସୁବିଧା ହେଉଛି, ସେଇଟା ସବୁ ଇନ୍ସପେକ୍ଟ କରିକି ସେ ରିପୋର୍ଟ ଗୋଟେ ଦିଆଯାଏ। ଆଜି ପର୍ଯ୍ୟନ୍ତ ଓଡ଼ିଶା ଯାକ କେଉଁ ଇନ୍ସପେକ୍ଟର ଗୋଟେ ରିପୋର୍ଟ ଦେଇଛି କାହିଁ ତ କେବେ ସର୍ବଜନୀନ ହେଇନି। ମୁଁ କହିବା ଅର୍ଥ ଏଇଟା ସବୁ ଅବହେଳା ନୀତି। ସରକାର ମରିଗଲେ ଚେତା ପଶିବ ତାଙ୍କୁ। ଗୋଟେ ଲୋକ ମରିଗଲା ବୋଲି ସେ କାହିଁକି ମଲା ବୋଲି ୟାକୁ ତର୍ଜମା କରିବେ। ତର୍ଜମା କରିବା ଆଗରୁ ଏମିତି ହେବ ବୋଲି ଜାଣିକି ତାଙ୍କ କୌଣସି ପଦକ୍ଷେପ ନେବେ ନାହିଁ। ଏବେ 10 ଜଣ ମରିଗଲେ ଦାୟୀ କିଏ?
ଜୟପୁର ସହରରେ ଯେଉଁଭଳି ଭାବରେ ସାଉଥକୋ ଦ୍ୱାରା 20 ଫୁଟରୁ ତଳ ସ୍ତରରେ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ିକ ରହିଛି, ଯାହାଫଳରେ ଜୟପୁର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଶୁଣିଥିବେ, କିଛି ଦିନ ତଳେ ବ୍ରହ୍ମପୁର ସହରରେ ଗୋଟିଏ ବଡ଼ ଅଘଟଣ ଘଟିଗଲା। ସାଉଥ ପକ୍ଷଙ୍କ ଅବହେଳା କାରଣରୁ ସେଠାରେ ନିରୀହ ଜୀବନ ଚାଲିଗଲା, ନିରୀହ ଜୀବନ ଗୁଡ଼ିକ ଚାଲିଗଲା। ସେଇଭଳି ବୋଧେ ଭାବୁଛି ଜୟପୁର ସହରରେ ମଧ୍ୟ ଏଭଳି କୌଣସି ପ୍ରକାର ଅଘଟଣ ଘଟିଲେ ହିଁ ଜୟପୁର ସାଉଥକୋ କର୍ତ୍ତୃପକ୍ଷ ତେଜିବେ।
ଏ ବିଷୟରେ ତ ଆମେ ତୁରନ୍ତ ପଦକ୍ଷେପ ନେବାକୁ ଚାହୁଁଛୁ। ଏଥି ନିମିତ୍ତ ସମସ୍ତ ଫିଲ୍ଡ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କର ଯେଉଁଠି ଯାହା ଏ ପ୍ରକାର ବିପଦ ସଂକୁଳ ଅବସ୍ଥାରେ ଅଛି, ତୁରନ୍ତ ସେଗୁଡ଼ାକ ରିପୋର୍ଟ ଦେବା ପାଇଁ। ଆଉ ଯେଉଁଗୁଡ଼ିକ ପୁରା ବିପଦ ସଂକୁଳ ଅବସ୍ଥାରେ ଅଛି, ସେଗୁଡ଼ିକୁ ନିହାତି ଆମେ ଯୁଦ୍ଧକାଳୀନ ଭିତରେ କାମ କରିବା ପାଇଁ ଚେଷ୍ଟା କରିବୁ।
ନିର୍ମାଣାଧୀନ ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ରାସ୍ତା ଧସିଲା। ପ୍ରାୟ 10 ଫୁଟ ଉଚ୍ଚକୁ ଉଠିଗଲା ମାଟି ଆଉ 100 ଫୁଟ ଦୂରକୁ ବିଛେଇ ହୋଇଗଲା। ଭାଙ୍ଗିଲା ଗଛ, ଦୁଇଟି କୋଠା ଘର କାନ୍ଥ ଫାଟି ଆଁ। ଆତଙ୍କିତ କେନ୍ଦ୍ରାପଡ଼ାର ଗୋସେଇ ଗାଁ ଲୋକେ।
ରେଳ ଗଡ଼ିବା ପୂର୍ବରୁ ଧସିଲା ରାସ୍ତା। ପ୍ରାୟ 10 ଫୁଟ ତଳକୁ ଧସିଗଲା ମାଟି। 100 ଫୁଟ ଦୂର ପର୍ଯ୍ୟନ୍ତ କେଉଁଠି ଗଛ ଭାଙ୍ଗିଛି ତ ଆଉ କେଉଁଠି ଘରର ଛାତ ପର୍ଯ୍ୟନ୍ତ ପୋତି ଦେଇଛି ମାଟି। କାନ୍ଥ ଫାଟି ଆଁ, ପୋତି ହୋଇଯାଇଛି ପୋଖରୀ। ରାସ୍ତାର ବିଭିନ୍ନ ସ୍ଥାନରେ ଫାଟ। ଡିନାମାଇଟ୍ ବିସ୍ଫୋରଣ ପରି ମନେ ହେଉଥିବା ଏହି ଅଞ୍ଚଳ ହେଉଛି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଗୋସେଇବନ୍ଦ ଗାଁର। ହରିଦାସପୁର ପାରାଦୀପ ନବନିର୍ମିତ ରେଳପଥର ରେଳ ଗଡ଼ିବା ପୂର୍ବରୁ ଏ ଅବସ୍ଥା। ଗତକାଲି ରାତି ପ୍ରାୟ 11ଟାରେ ଏହି ଭୂସ୍ଖଳନ ନେଇ ଆତଙ୍କିତ ହୋଇପଡ଼ିଥିଲେ ଲୋକେ। ଭୂସ୍ଖଳନ ଯୋଗୁଁ ଦୁଇଟି ପରିବାରର ଘର କାନ୍ଥ ଫାଟିଯାଇଛି। କ୍ଷୟକ୍ଷତି ଭରଣା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏଇ ଟ୍ରେନ୍ ରେଲ କାମ ଖରାପ ହେଇଛି, ସେଇଥିରେ ମାଟିଟା ଭୁଷୁଡ଼ି ଆସିଛି। ଆମର ଘର କାନ୍ଥ ଫାଟିଗଲାଣି। କାଲିଠୁ ଆମେ ରାତି ପଦାରେ ବସିଛୁ, ପିଲା ଛୁଆ ବି ଖାଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ କାହାର ଦେଖା ନାହିଁ। କାଲିଠୁ ବହୁତ ମିଡ଼ିଆ ବାଲା ଗଲେଣି, ଇଏ କଲେଣି, କିନ୍ତୁ କିଛି ତାର। ରାତିରେ ମାଟି ହଠାତ୍ ଭୂକମ୍ପ ହେଲା ଭଳିଆ ମାଟିଟା ଖସିଲା, ଏମିତିକି 20 ଫୁଟ ମାଟି ଆମ ନିମଟାଲ ଧରିଲାଣି।
200 ମିଟର ପର୍ଯ୍ୟନ୍ତ ସେ ମାଟି ମାନେ ଦବିବାରୁ ଇଏ ଘର ପାଖ ମାଟି ଉପରକୁ ଉଠିଲା। 20 ଫୁଟ 15 ଫୁଟ ପାଖାପାଖି ମାଟି ଉଠି ସେ ଆମ କାନ୍ଥ ଦେହରେ ଆସିକିରି ବ୍ରେକ୍ ନେଲା। ନେବାରୁ ସେ ବର୍ତ୍ତମାନ କାନ୍ଥ ଫାଟି ଯାଇଛି, ଛାତ ବି ଫାଟି ଯାଇଛି, ଘର ଗୋଟା ପଟକୁ ଢଳି ଯାଇଛି। ଆମେ ଆଉ ନିଷ୍ପତ୍ତି ନେଇଥିଲୁ ଆଉ ବାହାରିବୁନି, ସେଇଠି ମରିବୁ।
ଘର ଭାଙ୍ଗିକିରି ଟଳି ପଡ଼ୁଛି, ଆଉ ସେ ପଚି ଫାଟି ଯାଇଛି। ସେ ଘର ଗୋଟାଏ ପଟୁ ନଇଁ ପଡ଼ୁଛି, ଆଉ ଗୋଟାଏ ପଟକୁ ଯେଉଁ ପଟେ ମାଟି ଆଉଛି ସେଇ ପଟେ ଟେକି ଦେଇଛି। ଆଉ ଗଡ଼ିଆ ପୋଖରୀ ଯେତକ ଥିଲା ସବୁ ମାଟି 10-20 ଫୁଟରୁ ଟେକି ଦେଇଛି।
ଜମି ଉପରେ ନିର୍ମାଣ କରାଯାଉଥିବା ଏହି ରେଳ ରାସ୍ତାରେ ଦୀର୍ଘ ଦିନରୁ ମାଟି ପଡ଼ିଥିଲା। ଏହା ସତ୍ତ୍ୱେ ମାଟି ଧସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଠିକାଦାରଙ୍କ ତ୍ରୁଟିପୂର୍ଣ୍ଣ ନିର୍ମାଣକୁ ଦାୟୀ କରିଛନ୍ତି ଲୋକେ। ପ୍ରତିବାଦରେ କେନାଲ ବ୍ରିଜଠାରେ ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ମାର୍ଶାଘାଇ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଆଇନ ଅନୁସାରେ ସହାୟତା ମିଳିବ ବୋଲି କହିଛନ୍ତି ତହସିଲଦାର।
ତାଙ୍କ ମନ ମୁତାବକ ସେ ନିମ୍ନମାନର କାମ କରୁଛନ୍ତି, ଯାହାଫଳରେ ଆଜି ଏ ଦୁର୍ଦ୍ଦଶା ଆମକୁ ଭୋଗିବାକୁ ପଡ଼ିଲା ଏବଂ ମୋର ନିଜର ମାନେ ଦୁଇ ବଖରା ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଠି ଠିକ୍ ଭାବରେ ତାକୁ ଯେଉଁ ସଏଲ୍ ଯେଉଁ ଟେଷ୍ଟ ନ କରି ବୋଧେ କାମ କରାହେଉଛି।
ମୁଁ ତ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛି। ଆଉ ଟିକେ ଡିଟେଲ୍ ଅନୁଧ୍ୟାନ କରିସାରିଲା ପରେ ମୁଁ ଦେଖିବି କ'ଣ କ୍ଷୟକ୍ଷତି ହେଇଛି, ଆଣ୍ଡ ମୁଁ ତାକୁ ରିପୋର୍ଟ କରିକି ଆମର ହାୟର ଅଥରିଟି ପାଖକୁ ପଠାଇଲା ପରେ ତାର ଆକଳନ କରାଯାଇ ତାଙ୍କର ଯାହା ଆଇନ ଅନୁଯାୟୀ ତାଙ୍କୁ ସହାୟତା ମିଳିବା କଥା, ଆମେ ସେ ବ୍ୟବସ୍ଥା କରିବୁ ତାଙ୍କୁ।
ଏହି ବର୍ଷ ମାର୍ଚ୍ଚ ପ୍ରଥମ ସପ୍ତାହରେ ହରିଦାସପୁର ପାରାଦୀପ ରେଳପଥରେ ଗଡ଼ିଥାନ୍ତା ଟ୍ରେନ୍। ହେଲେ ଏହା ପୂର୍ବରୁ ନିର୍ମାଣାଧୀନ ରେଳ ରାସ୍ତା ଏବେ ମାଟିରେ ମିଶିଗଲା। ବଡ଼ ଅଘଟଣରୁ ବର୍ତ୍ତିଗଲା ରେଳ ବିଭାଗ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଆଜି ସେହି ଦିନ ଯେଉଁଦିନ ଭାରତ ମାତାର ସୁଯୋଗ୍ୟ 40 ଜଣ ବୀର ସନ୍ତାନ ହୋଇଥିଲେ ଶହୀଦ। ଜାମ୍ମୁ କାଶ୍ମୀରର ପୁଲୱାମା ସିଆର୍ପିଏଫ୍ ଗାଡ଼ି ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଗୋଟିଏ ବର୍ଷ ପୂରିଲା। 2019 ଫେବୃଆରୀ 14 ତାରିଖରେ ଦେଶର ସୁରକ୍ଷା ବଳ ଉପରେ ହୋଇଥିଲା ସବୁଠୁ ବଡ଼ ଆତଙ୍କୀ ହମଲା। ସିଆର୍ପିଏଫ୍ ଯବାନ ଯାଉଥିବା ବେଳେ ସେମାନଙ୍କ ଗାଡ଼ି ଉପରକୁ ଆଇଇଡି ସହ ହୋଇଥିଲା ଆତଙ୍କବାଦୀ ହମଲା, ଯେଉଁ ଘଟଣାରେ 40 ଜଣ ବୀର ଯବାନ ଶହୀଦ ହୋଇଗଲେ। ଆକ୍ରମଣ କରିଥିବା ଆତଙ୍କବାଦୀ ବି ପ୍ରାଣ ହରାଇଥିଲା। ଏ ଘଟଣା ପରେ ସାରା ଦେଶରେ ଦେଖାଦେଇଥିଲା କ୍ରୋଧ ଓ ଆକ୍ରୋଶ। ଘଟଣା ପଛରେ ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ହାତ ଥିବା ଜଣାପଡ଼ିଥିଲା। ଆକ୍ରମଣର ପୁରା ବ୍ଲୁପ୍ରିଣ୍ଟ ପାକିସ୍ତାନରେ ତିଆରି ହୋଇଥିଲା। ଏ ଘଟଣାକୁ ନେଇ ଭାରତ ପକ୍ଷରୁ କରାଯାଇଥିଲା ବାଲାକୋଟ ଏୟାର ଷ୍ଟ୍ରାଇକ୍। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରି ଉଡ଼ାଇ ଦେଇଥିଲା ଭାରତୀୟ ବାୟୁସେନା। ଏ ଘଟଣାରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇବା ସହ ସେମାନଙ୍କ ଆଡ୍ଡା ନଷ୍ଟ ହୋଇଯାଇଥିଲା। ସେପଟେ ପୁଲୱାମା ଆକ୍ରମଣ ଘଟଣାରେ ଶହୀଦ ଯବାନଙ୍କ ସ୍ମୃତି ପାଇଁ ଆଜି କାଶ୍ମୀରର ଲିଥୋପୋରା କ୍ୟାମ୍ପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠାରେ ଶହୀଦ ଯବାନଙ୍କ ନାଁ ଓ ଫଟୋ ଗ୍ୟାଲେରୀକୁ ଉଦ୍ଘାଟନ କରାଯିବ। ଗତବର୍ଷ ଆଜିର ଦିନରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିଲେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପାରିଶିଖର ଗାଁର ପ୍ରସନ୍ନ ସାହୁ। ବର୍ଷେ ବିତିଗଲାଣି, କିନ୍ତୁ ପ୍ରସନ୍ନଙ୍କ ପରିବାରରେ ଶୁଖିନି ଲୁହ କି କମିନି କୋହ। ପ୍ରସନ୍ନଙ୍କୁ ଝୁରୁଛି ପାରିଶିଖର ଗାଁ।
ପୁଲୱାମା ଆକ୍ରମଣକୁ ବର୍ଷେ ପୂରିଛି, ହେଲେ ଏବେ ବି ଜଗତସିଂହପୁର ପାରିଶିଖର ଗାଁର ଶହୀଦ ପ୍ରସନ୍ନ ସାହୁଙ୍କର ପରିବାର ଆଖିରୁ ଶୁଖିନାହିଁ ଲୁହ। ସେଦିନର କଥା କହିଲା ବେଳକୁ ବାଷ୍ପରୁଦ୍ଧ ହୋଇଯାଉଛନ୍ତି ଶହୀଦଙ୍କ ପତ୍ନୀ ମୀନାରାଣୀ। ଛୁଟିରେ ଘରକୁ ଆସିଥିଲେ ପ୍ରସନ୍ନ। ଫେରିଲା ବେଳକୁ କହିଯାଇଥିଲେ, ଗାଁକୁ ଫେରିଲେ ମନ୍ଦିର ତୋଳିବି। ଦୁର୍ଭାଗ୍ୟ, ପ୍ରସନ୍ନ ଫେରିଲେନି, କିନ୍ତୁ ଫେରିଲା ତାଙ୍କ ମୃତଦେହ। ସ୍ୱାମୀ ଗଲା ପରେ ଆଉ କିଛି ବି କରିବାକୁ ସାହସ ଜୁଟାଇ ପାରୁନାହାନ୍ତି ସେ। ପ୍ରତିଶ୍ରୁତି ମୁତାବକ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ମିଳିସାରିଛି, ହେଲେ କେନ୍ଦ୍ର ସରକାରଙ୍କ ପାଖରୁ ଏବେ ସୁଦ୍ଧା କିଛି ବି ସହାୟତା ମିଳିନଥିବା କହିଛନ୍ତି ମୀନାରାଣୀ। ଭଲ ମଣିଷଟି ହେବୁ, ପ୍ରସନ୍ନଙ୍କର ଏହି ପରାମର୍ଶଟିକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିବା କହିଛନ୍ତି ଝିଅ ରୁନି।
ଭଲରେ ମନ୍ଦରେ ବାହାର ଲୋକଙ୍କ ଉପରେ ମୋତେ ନିର୍ଭର କରିବାକୁ ପଡ଼ୁଛି। ବହୁତ ବି କଷ୍ଟ ଲାଗୁଛି। ପିଲା ବି ତା ବାପାକୁ ହରାଇ ବହୁତ ଦୁଃଖ ଅନୁଭବ କରୁଛନ୍ତି। ପିଲାଙ୍କୁ ଭଲ ମଣିଷ କରି ଛିଡ଼ା କରିବା ଚାହୁଁଥିଲେ, ସେତିକି କରିବାକୁ ଚେଷ୍ଟା କରିବେ। ଦେଉଳଟି ଆରମ୍ଭ କରି, ଶିବ ମନ୍ଦିର ଆରମ୍ଭ କରି ଅଧା ପକାଇଛନ୍ତି, ସେଇଟା ପୂରଣ ହେବାକୁ ଚେଷ୍ଟା କରୁଛୁ। ରାଜ୍ୟ ସରକାର ତ ସାହାଯ୍ୟ କରିଛନ୍ତି, କେନ୍ଦ୍ର ସରକାର ବି କିଛି ମିଳିନି ଏପର୍ଯ୍ୟନ୍ତ।
ବାପା ସବୁବେଳେ ଚାହାନ୍ତି କି ସମାଜରେ ଗୋଟେ ଭଲ ମଣିଷ ହୋଇ ସମାଜର ସେବା କରିବା ପାଇଁ। ମୁଁ ଚେଷ୍ଟା କରିବି କି ଗୋଟେ ଏ ସମାଜରେ ଭଲ ମଣିଷଟେ ହେଇ ଠିଆ ହେବି ଆଉ ସମାଜର ସେବା କରିବି।
ଗାଁରେ ସମସ୍ତଙ୍କର ପ୍ରିୟ ଥିଲେ ପ୍ରସନ୍ନ। ସିଆର୍ପିଏଫ୍ର 61 ନମ୍ବର ବାଟାଲିୟନରେ କାର୍ଯ୍ୟ କରୁଥିଲେ। ଦୀର୍ଘ 15 ବର୍ଷର ଚାକିରି କାଳ ମଧ୍ୟରେ ଗାଁରେ ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି ପ୍ରସନ୍ନ, ଯାହାକୁ ଆଜି ବି ଝୁରୁଛି ପାରିଶିଖର ଗାଁ। ଶହୀଦ ପ୍ରସନ୍ନଙ୍କ ସ୍ମୃତିରେ ଗାଁ ଆରମ୍ଭରୁ ସ୍ଥାପନ ହୋଇଛି ପ୍ରତିମୂର୍ତ୍ତି।
ତା ବିଷୟରେ ମୁଁ କିଛି କହିପାରିବିନି। ସେ ଯେଉଁ କାର୍ଯ୍ୟକଳାପ କରିଯାଇଛି, ଗଛପତ୍ର କାଟୁଛି, ତାକୁ ତା କଥା ମନେ ପଡ଼ିଲେ ଆଉ କିଛି ପାଟିରୁ ଶୁରୁନି କିଛି କହିବା ପାଇଁ।
ମାନେ ପ୍ରସନ୍ନ ସାହୁ ଏମିତି ଗୋଟେ ପିଲା ଥିଲା, ଯାହାକି ଆମ ଗ୍ରାମର ସମସ୍ତଙ୍କ ସାଥିରେ ତା'ର ମିଳାପ ଥିଲା। ମାନେ ବୁଢ଼ାଙ୍କ ଠାରୁ ଲଗେଇକରି ପିଲାଙ୍କ ସାଥିରେ ସେ ସମସ୍ତଙ୍କ ସାଥିରେ ମିଶିକିରି ରହୁଥିଲା। ଆଉ ତା'ର ବହୁତ ଆମର ଗ୍ରାମର ଯେଉଁ ଫଙ୍କସନ୍ ହୁଏ, ସେ ତା ସ୍ପେଶାଲ ଛୁଟି ଆଣିକିରି ଆସିକିରି ହେଉଛି ସହଯୋଗ କରୁଥିଲା।
ଦେଶ ପାଇଁ ବଳିଦାନ ଦେଇ ଅମର ହୋଇଗଲେ ପ୍ରସନ୍ନ। ଶହୀଦ ପ୍ରସନ୍ନଙ୍କୁ ଝୁରୁଛି।
ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।